ରାଜ୍ୟରେ ଅସମ୍ଭାଳ ତାତି, ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। 43.6 ଡିଗ୍ରୀ ସହ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ା ତାପମାତ୍ରା 42.6 ଡିଗ୍ରୀ ଥିବାବେଳେ ବାଲେଶ୍ୱର ତାପମାତ୍ରା 42.02 ଡିଗ୍ରୀ ସେଲସିୟସ ରହିଛି। ସେହିପରି ସମ୍ବଲପୁରରେ ପାରଦ 41.07 ଡିଗ୍ରୀ ଥିବାବେଳେ ହୀରାକୁଦରେ ତାପମାତ୍ରା 41.4 ଡିଗ୍ରୀ ସେଲସିୟସ ରହିଛି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନୂଆପଡ଼ା, ମୟୂରଭଞ୍ଜ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ହିଟ୍ ୱେଭ୍ ସ୍ଥିତି ନେଇ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 7 ଜିଲ୍ଲାକୁ ହିଟ୍ ୱେଭ୍ ସ୍ଥିତି ନେଇ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। ଗରମ ଏବଂ ହ୍ୟୁମିଡିଟି ସ୍ଥିତି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଖରାର ପ୍ରକୋପ ପାଇଁ ସାରା ରାଜ୍ୟରେ ଅନୁଭୂତ ହେଉଛି ଅସମ୍ଭାଳ ତାତି। ଉପକୂଳରୁ ଉପାନ୍ତ ସବୁଠି ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। ଦିନ 10ଟା ପରେ ବାହାରକୁ ବାହାରିବା ମୁସ୍କିଲ। 21 ତାରିଖ ଯାଏ ତାତିରୁ ନିସ୍ତାର ନାହିଁ। ଆଜି ଏବଂ ଆସନ୍ତାକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ଭୀଷଣ ଗ୍ରୀଷ୍ମ ଲହରୀ ଏବଂ 20, 21 ତାରିଖରେ ଗ୍ରୀଷ୍ମ ଲହରୀ ପ୍ରବାହ ନେଇ ଚେତାବନୀ ଜାରି କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ତାତି ବର୍ତ୍ତମାନ ସମୟରେ କାହିଁ ଉପରେ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ ଦେଖିବା ତାପମାତ୍ରା ଏବଂ ବିଶେଷ କରିକି ଲୋକଙ୍କ ରିଆକ୍ସନ କ'ଣ, ଆଗାମୀ ସମୟରେ କ'ଣ କିଭଳି ଭାବରେ ତାପମାତ୍ରା ରହିବ ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କ'ଣ ଆକଳନ କରାଯାଇଛି ସୌମ୍ୟରଞ୍ଜନ?
ଦେଖନ୍ତୁ ମଧୁସ୍ମିତା, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ରାଜ୍ୟରୁ ରାଜଧାନୀ ସବୁଠି ପାଦ ଥାପିଛି ତାତି। ଅସହ୍ୟ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଏବଂ ଅଗ୍ନି ବର୍ଷା ଆମେ କହିପାରିବା। ଅନେକ ସହର ଜଳୁଛି ମଧ୍ୟ ଆମେ କହିପାରିବା। ଭୁବନେଶ୍ୱରର ତାପମାତ୍ରା 43 ଡିଗ୍ରୀ କ୍ରସ୍ କରିଥିବା ବେଳେ ଅନେକ ସହର ତାପମାତ୍ରା 40 ଡିଗ୍ରୀ ଉପରେ ଅଛି। ତେବେ ଅଧିକ ସବିଶେଷ ଆଲୋଚନା କରିବା, ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବୈଜ୍ଞାନିକ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ ସାର୍, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ରାଜ୍ୟର ସ୍ଥିତି ସବୁ ଦେଖିବା ଆମେ, ସବୁଠି ଉତ୍ତାପ, ସବୁଠି ତାପମାତ୍ରା ବୃଦ୍ଧି ହୋଇଛି। ସବୁଠୁ ଉତ୍ତପ୍ତ ସହର କ'ଣ ଏବଂ ବର୍ତ୍ତମାନ ସୁଦ୍ଧା ତାପମାତ୍ରା କେମିତି କ'ଣ ରହିଛି?
ଦେଖନ୍ତୁ, ଆମର ଯେଉଁ ସର୍ବୋଚ୍ଚ ଦିନର ସର୍ବୋଚ୍ଚ ତାପମାତ୍ରା ରେକର୍ଡ଼ ହୁଏ, ସିଏ ଆପଣଙ୍କର ଯେଉଁ ତଥ୍ୟ ଆସେ ପାଖାପାଖି ସନ୍ଧ୍ୟା 5:30 ସମୟରେ ତଥ୍ୟ ମିଳିଥାଏ। କିନ୍ତୁ ବର୍ତ୍ତମାନ 2:30, ଦିନ 2:30 ସୁଦ୍ଧା ଯେଉଁ ତାପମାତ୍ରା ରେକର୍ଡ଼ ହେଇଛି, ଆମ ପାଖରେ କିଛି ଯେଉଁ ସହରର ତାପମାତ୍ରା ରେକର୍ଡ଼ ହେଇଛି, ସେଥିମଧ୍ୟରୁ ଭୁବନେଶ୍ୱରରେ 43.6 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହେଇଛି। ଏଇ ଯେଉଁ 43.6 ଡିଗ୍ରୀ ଚଳିତ ସିଜିନ୍ର ରାଜଧାନୀ ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା। କାରଣ ୟା ପୂର୍ବରୁ ମଧ୍ୟ ଆମର ରେକର୍ଡ଼ ହେଇଥିଲା, ଯେଉଁଟାକି 46.3 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହେଇଥିଲା, ଯେଉଁଟାକି ଫାଷ୍ଟ ସ୍ପେଲ୍ ଥିଲା ଏପ୍ରିଲର, ସେଇ ସମୟରେ ରେକର୍ଡ଼ ହେଇଥିଲା, ଯେଉଁଟାକି ରାଜଧାନୀର ହାଏଷ୍ଟ ଥିଲା। କିନ୍ତୁ ତାକୁ ବର୍ତ୍ତମାନ ଅତିକ୍ରମ କରିଛି। ଏବଂ ସେଇଟା କେବଳ ନୁହେଁ, କାରଣ ଏଇ କିଛି ଦିନ ପୂର୍ବରୁ 43.6 ଡିଗ୍ରୀ ଆମର ଯେଉଁଟାକି ବାରିପଦାରେ ରେକର୍ଡ଼ କରାଯାଇଥିଲା, ତା ରେକର୍ଡ଼ ସହିତ ମାନେ କହିପାରିବା ଚଳିତ ସିଜନର ବର୍ତ୍ତମାନ ସବୁଠୁ ଅଧିକ ତାପମାତ୍ରା ଯେଉଁଟାକି ରାଜଧାନୀକୁ ଛୁଇଁ ସାରିଛି। କିନ୍ତୁ କେତେ ସର୍ବୋଚ୍ଚ ଦିନ ତାପମାତ୍ରା ହେବ ତାହା ସନ୍ଧ୍ୟା 5:30 ସମୟରେ ଯେଉଁ ତଥ୍ୟ ଆସିବ ତା ସହିତ ଜଣାପଡ଼ିବ। ତା ସହିତ ଝାରସୁଗୁଡ଼ାରେ 42.6, ବାଲେଶ୍ୱରରେ 42.2, ସମ୍ବଲପୁର 41.7, ହୀରାକୁଦ 41.4, ଚାନ୍ଦବାଲିରେ ମଧ୍ୟ 41.2, କେନ୍ଦୁଝର 40.9, ରାଉରକେଲା 40.2। ସେପରି ପାରାଦୀପରେ 36.3, ପୁରୀ 35 ଡିଗ୍ରୀ, ଗୋପାଳପୁର 34.8। ଏଇସବୁ ଆମର ତାପମାତ୍ରା ଆମ ପାଖରେ ବର୍ତ୍ତମାନ ହସ୍ତଗତ ହେଇଛି। କିନ୍ତୁ ଦେଖିବେ, ଯେଉଁଟା ଆମେ ପୂର୍ବରୁ ବାରମ୍ବାର ମଧ୍ୟ ସୂଚନା ଜାରି କରୁଥିଲୁ, ଯେଉଁ ପିକ୍ ଫେଜ୍ ରହିବ, ଏଇ ଯେଉଁ ହିଟ୍ ୱେଭ୍ ଚାଲିଛି, ଗ୍ରୀଷ୍ମ ପ୍ରବାହ ଚାଲିଛି, ତାର ଯେଉଁ ପିକ୍ ଫେଜ୍ ରହିବ ସେଇଟା 18, 19, ଏଇ ଯେଉଁ 2 ଦିନ ରହୁଛି ସବୁଠାରୁ ଏକ୍ସଟ୍ରିମ୍ କଣ୍ଡିସନ୍ ରହିବ। କାରଣ ଯେଉଁ ବାୟୁ ଚଳାଚଳ ରହୁଛି ତା ସମ୍ପୂର୍ଣ୍ଣ ଭାବେ ସହଯୋଗୀ କରୁଛି ତାପମାତ୍ରା ବର୍ତ୍ତମାନ ବୃଦ୍ଧି ପାଇଁ। କାରଣ ଶୁଷ୍କ ବାୟୁର ଯେଉଁ ପ୍ରଭାବ ପୁରା ରାଜ୍ୟ ଉପରେ ବିସ୍ତାରିତ ହେଇ ରହିଛି। ଗତକାଲି ଦେଖିଥିଲେ ଆମେ 30 ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ଼ ହେଇଥିଲା। ଖାସ କରିକି ତାଳଚେରରେ ଆମର 43.2 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହେଇଥିଲା, ଯେଉଁଟାକି ଗତକାଲି ସର୍ବୋଚ୍ଚ ଦିନ ତାପମାତ୍ରା। ତାପରେ ବର୍ତ୍ତମାନ ଆଜି ସମୟରେ ଯେଉଁ ତାପମାତ୍ରା ଆସିବା ପରେ ଜଣାପଡ଼ିବ କେଉଁ ସହର ରାଜ୍ୟର ଉତ୍ତପ୍ତ ସହର।
ସାର୍, ଏଇ ଯେଉଁ ଗ୍ରୀଷ୍ମ ପ୍ରଭାବ ଆପଣ ଜାଣିଥିବେ, 2 ଦିନ ହେବ କଲବଲ ହେଉଛନ୍ତି ରାଜ୍ୟ ସମେତ ରାଜଧାନୀବାସୀ। ସାର୍, ଏଇ ଯେଉଁ ଗ୍ରୀଷ୍ମ ପ୍ରଭାବ ଆଉ କେତେ ଦିନ ଏବଂ କେତେ ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ?
ଦେଖନ୍ତୁ, 18, 19, 20 ଏଇ ଯେଉଁ 3 ଦିନ ରହୁଛି ସେ ତାତି ଆପଣଙ୍କ ପ୍ରାୟ ରହିବ। ଆପଣଙ୍କର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି 18 ତାରିଖ ଆଜି 24 ଘଣ୍ଟା ପାଇଁ, 19 ତାରିଖ କାଲି ମଧ୍ୟ, 20 ଏବଂ ସବୁଠାରୁ ଅଧିକ ଯେଉଁ ପିକ୍ ଫେଜ୍ ରହୁଛି 19 ପାଇଁ ଆମେ ଅଧିକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛୁ। କିଛି ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ପାଇଁ, ଅର୍ଥାତ୍ ଯେଉଁ ବ୍ୟବଧାନ ରହିବ ସ୍ୱାଭାବିକ ତାପମାତ୍ରା ଆପଣ 6.4 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବ। ଏବଂ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ କରାଯାଇଛି, ଯେଉଁଟାକି ସେ ଜିଲ୍ଲାଗୁଡ଼ିକରେ ପାଖାପାଖି 25%ରୁ ଅଧିକ ସ୍ଥାନରେ ଯଦି ହିଟ୍ ୱେଭ୍ ରହୁଛି, ଆମର କିଛି କିଛି ସ୍ଥାନରେ ଯଦି ହିଟ୍ ୱେଭ୍ ରହୁଛି, ତାହେଲେ ଆମେ ତାକୁ ମଧ୍ୟ ଅରେଞ୍ଜ ଆଲର୍ଟ କରିଛୁ, ଯେଉଁଟାକି ଆପଣଙ୍କର 20 ତାରିଖ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିବ। କିନ୍ତୁ 20 ତାରିଖ ବେଳକୁ ଆପଣ ଯେଉଁ ଗୁରୁଚାପ ବଳୟ ପ୍ରଭାବ ଗୋଟେ ଦକ୍ଷିଣ ଯେଉଁ ରହୁଛି ଓଡ଼ିଶା ଉପକୂଳ ପାଖାପାଖି ଗୋଟେ ଗୁରୁଚାପ ବଳୟ ପ୍ରଭାବରେ କିଛି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ। କାରଣ ବର୍ତ୍ତମାନ ସମୟରେ ଯେଉଁ ଶୁଷ୍କ ବାୟୁ ଆସୁଛି ରାଜ୍ୟ ମଧ୍ୟକୁ, ତା ପ୍ରଭାବରେ ରାଜ୍ୟର ପ୍ରାୟ ବାୟୁମଣ୍ଡଳରେ ଦେଖିବେ ଶୁଷ୍କତା ବୃଦ୍ଧି ପାଇଛି, ଜଳୀୟ ବାଷ୍ପର ମାତ୍ରା ଯଥେଷ୍ଟ କମିଛି। ତେଣୁ ଆମ ତା ପ୍ରଭାବରେ ବର୍ଷାର ଆଦୌ ଦେଖାଦର୍ଶନ ନାହିଁ ଏବଂ ଆକାଶ ନିର୍ମଳ ରହିଥିବା ସମୟରେ ସୂର୍ଯ୍ୟକିରଣ ତୀବ୍ରତା ମଧ୍ୟ ବୃଦ୍ଧି ପାଉଛି। ଏଇ ଯେଉଁ ସବୁ ପ୍ରକାର କାରକ ତାପମାତ୍ରା ବୃଦ୍ଧିରେ ସାହାଯ୍ୟ କରୁଛି।
ସାର୍, ଆଉ 21 ତାରିଖ ପର୍ଯ୍ୟନ୍ତ ରହିବ। ତେବେ ସାର୍, ଏଇ ଯେଉଁ ଗରମର ପ୍ରଭାବ ଆଉ କେତେ ଦିନ ରହିବ ଏବଂ କାଳବୈଶାଖୀ ପ୍ରଭାବ ମଧ୍ୟ କିଛି ଜିଲ୍ଲାରେ ବର୍ଷା ଅନୁଭବ ମଧ୍ୟ ହୋଇ, ସାର୍, ଆଜି କେଉଁ କାଳବୈଶାଖୀ ସମ୍ଭାବନା ଅଛି କି?
ଏବଂ କାଳବୈଶାଖୀ ପାଇଁ କୌଣସି ଚେତାବନୀ ବର୍ତ୍ତମାନ ସମୟ ଜାରି କରେନି, କାରଣ କାଁ ଭାଁ ଯେଉଁ ଜିଲ୍ଲା ରହୁଛି ଦକ୍ଷିଣ ଓଡ଼ିଶା, ଯେମିତି ଗଜପତି, କୋରାପୁଟ, ରାୟଗଡ଼ା, ଏସବୁ ଜିଲ୍ଲାରେ କାଁ ଭାଁ ବର୍ଷା ହେବାର ସମ୍ଭାବନା, ତା ମଧ୍ୟ କ୍ଷଣ କିନ୍ତୁ ମେଘୁଆ ଆକାଶ ରହିବ। କାରଣ ସମୟ ସମୟରେ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଏସବୁ ଅଞ୍ଚଳକୁ ପଶିଯାଏ, ତା ପ୍ରଭାବରେ ବର୍ଷା ହୁଏ। ଏବଂ ଖାସ କରିକି ଯଦି ଦେଖିବେ 21 22ରେ ଆମର କିଛି ଜିଲ୍ଲାକୁ ଯେଉଁ କାଳବୈଶାଖୀ ଜନିତ ଖାସ କରିକି ପଶ୍ଚିମା ଝଡ଼ ଗୋଟେ ପ୍ରଭାବ ରହିବାର ସମ୍ଭାବନା ରହୁଛି। କାରଣ ବାୟୁମଣ୍ଡଳ ଯେଉଁ ଉପରି ଭାଗରେ, ମଧ୍ୟରୁ ଉପରି ଭାଗରେ ଗୋଟେ ନିମ୍ନ ଚାପ ରେଖା ସୃଷ୍ଟି ହେବ, ଯାହା ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ 21 ତାରିଖ ଏବଂ ଉପକୂଳ ଓଡ଼ିଶା 22 ତାରିଖରେ ଏବଂ ତା ସହିତ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ସହିତ ପବନ 40ରୁ 50 କିଲୋମିଟର ରହିବ ଏବଂ ତାପମାତ୍ରା ସାମାନ୍ୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଏଇ ଯେଉଁ ଗୁଳୁଗୁଳି ରହୁଛି ଦିନ ଏବଂ ରାତିର ଉଭୟ ଯେଉଁ ଗୁଳୁଗୁଳି ରହୁଛି ସାମାନ୍ୟ କମିବାର ସମ୍ଭାବନା ରହୁଛି।
ଆମ ସହିତ ଥିଲେ ଆଞ୍ଚଳିକ ପାଣିପାଗ ବୈଜ୍ଞାନିକ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ। କହୁଥିଲେ କି ଆସନ୍ତାକାଲି ଏବଂ 20 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ଏଭଳି ଲାଗି ରହିବ ଏବଂ 25 ତାରିଖ
ନିହାତି ଭାବରେ ଆଗକୁ ତାପମାତ୍ରା ଅଧିକ ବଢ଼ିବ, ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।